ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ବନାଉଛି ସ୍ପେଶାଲ୍ thanks କହିବା ପାଇଁ। ଆଉ ଥ୍ୟାଙ୍କସଟା ମୁଁ କାହାକୁ କହୁଛି, ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ।
ବୋଲି ମୁଁ ଆଶା କରୁଛି ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତମ ଜୀବନ ଚଲାପଥ କୁସୁମିତ ହଉ, ତମେ ଆଗକୁ ଯାଅ, ଗ୍ରୋ କର। ଭଗବାନ ନିକଟରେ ଏତିକି ମୋର ପ୍ରାର୍ଥନା, ଗୁହାରି। ଆଉ ଆଶୀର୍ବାଦ କରନ୍ତୁ ଭଗବାନ ଉପରେ ଥାଇକି, ଆପଣଙ୍କ ଜୀବନରେ ହସ ଫୁଟି ଉଠୁ, ଆପଣଙ୍କ ଜୀବନରେ ବହୁତ ମଜାମସ୍ତି କରନ୍ତୁ, ଲାଇଫରେ ଏନ୍ଜୟ କରନ୍ତୁ, ଆଉ ଯାହା ଜୀବନରେ ସ୍ୱପ୍ନ ଦେଖିଛନ୍ତି ଫୁଲଫିଲ୍ ହଉ। ଆଉ ତମ ବିଷୟରେ ତ ମୁଁ କିଛି ଜାଣିନି। ଆଉ ଯାହା ବି ତମେ ଥାଅ, ସାଂସାରିକ ତ ହେଇଛ, ଆଉ ତେଣୁ ତମର ଚ୍ୟାନେଲ ବି ଖୋଲିଛ, ଆଉ ତମ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଛି କି ନାହିଁ ମୋର ଖିଆଲ ପଡ଼ୁନି। ଆଉ ସପୋର୍ଟ ତ ନିହାତି ମୁଁ କରିବି। ଆଉ ସମସ୍ତଙ୍କୁ କହିବି ଯେ ବେବି ବ୍ଲଗର ଭଉଣୀକି ତାଙ୍କ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରିବ, ଭଲ ପାଇବା ଦେବେ, ଆଉ ବହୁତ ବହୁତ ଭଲ ପାଇବା। ଆଉ ଚାଲନ୍ତୁ, ବେବି ବ୍ଲଗର ଭଉଣୀକି ଆଉ କ'ଣ କହିବି, ଆଉ ବହୁତ ଖୁସି ଆଣନ୍ତୁ ଠାକୁର ତାଙ୍କ ଜୀବନରେ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ସମସ୍ତେ ତାଙ୍କୁ, ସେ ଆଗକୁ ଗ୍ରୋ କରନ୍ତୁ, ତାଙ୍କ ଜୀବନ ଚଲାପଥ କୁସୁମିତ ହଉ, ସେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଗୋଟେ ଜିନିଷ ମାନେ ମଣିଷ ଜୀବନରେ ସବୁବେଳେ ଦୁଃଖ ନଥାଏ, ସବୁବେଳେ ଖୁସି ନଥାଏ। ମାନେ କମ୍ ଟାଇମ୍ ଦୁଃଖ ଆସେ, ବେଶୀ ଟାଇମ୍ ସୁଖ ଆସେ। ତେଣୁ ଦୁଃଖ ସୁଖକୁ ନେଇକି ମଣିଷ ଜୀବନ ଗଢ଼ା। ଆଉ ତମେ ଯଦି ସବୁବେଳେ ସୁଖ ଖୋଜିବ, ଦୁଃଖ ନିହାତି ହିଁ ପାଇବ। ଆଉ ଯଦି ଦୁଃଖକୁ ସଦାବେଳେ ଆପଣେଇବ, ନିହାତି ସୁଖ ପାଇବ। ତେଣୁ ଭଗବାନଙ୍କ ଆଖିରେ ସମସ୍ତେ ସମାନ, କାହାକୁ ଦୁଃଖ ଦିଅନ୍ତିନି ଭଗବାନ। ନିଜ କର୍ମ ଫଳ ହିଁ ଦୁଃଖ ଦିଏ। ତେଣୁ ଗୋଟେ ଜିନିଷ, ନିଜ କର୍ମକୁ ଆଗ ଠିକ କର, ତାପରେ ତମେ ସୁଖରେ ରହିବ। ଆଉ ତମେ କର୍ମକୁ ଠିକ କରିବନି, କହିବ ଭଗବାନ ଦୁଃଖ ଦେଲେ। ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତିନି। ଭଗବାନ କହୁଛନ୍ତି ଯେ କର୍ମ କର, ନିଷ୍ଠା ପରେ ରୁହ, ସତ କଥା କୁହ, ସମସ୍ତକୁ ମାନେ ସମସ୍ତଙ୍କ ସହିତ ମିଶିକି ଚଳ, ଆଉ ସମସ୍ତଙ୍କ ସହିତ ଭଲରେ ରୁହ, ଏତିକି ଭଗବାନ କହନ୍ତି।
ଭଉଣୀ, ତୁମେ ଯେଉଁଠି ବି ଥାଅ, ଯେମିତି ଥାଅ, ଭଲରେ ଥାଅ, ଖୁସିରେ ଥାଅ। ତମ ଫ୍ୟାମିଲିରେ ସମସ୍ତେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଆପଣଙ୍କ ଚଲାପଥ ବି କୁସୁମିତ ହଉ, ବହୁତ ଆଗକୁ ଭାବରେ କରିବେ। ଆଉ ମୁଁ ଆଉ ଥରେ ବି ତୁମକୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ସାରା ବହୁତ ସାରା thanks ଜଣାଇ ଦେଉଛି। ଆଶା କରୁଛି ଆପଣଙ୍କୁ ବି ମୋ ଭିଡ଼ିଓଟି ଭଲ ଲାଗିବ।